ସଖୀ ବର୍ଷା।
ହ୍ୟାଲୋ।
ଆରେ ସଖୀ ଝରଣା, ସଖୀ ମେଘା।
ହ୍ୟାଲୋ ମା।
ଆଲେ ସଖୀ ମାଲିନୀ।
ହ୍ୟାଲୋ ଅପା।
ଏ ସତରେ ସଖୀ, ଏ ଦେଖ ନା, ଏ ଋତୁରାଜ ବସନ୍ତ ଆଗମନରେ ଏ ପ୍ରକୃତି ରାଣୀର ନା ଏ ପୁଷ୍ପଦାନ କେଡ଼େ ସୁନ୍ଦର ସଜେଇବି ସାଙ୍ଗ। ଆଉ ତାହା ପୁଣି ଏ ନାନା ଜାତିର କୁସୁମରେ। ସତରେ ବାବା, ଏ ଆମ ଫୁଲ ଉଦ୍ୟାନଟା ନା କେଡ଼େ ସୁନ୍ଦର ମହକୁଛି ସାଙ୍ଗ।
ହ୍ୟାଲୋ ଅପା।
ଆଉ ଜାଣିଛ ସଖୀ?
କଣ ମା?
ଏ ଫୁଲ ଉଦ୍ୟାନର ଏ ଫୁଲମାନଙ୍କ ମଧ୍ୟରୁ ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷ ଅଛି ରେ ସାଙ୍ଗ।
ସତରେ ମା?
ଆଲି ଅପା, ତା କଣ ଆମ କହିପାରିବ କି ଲୋ?
ଆଲି ସାଙ୍ଗ।
ହଁ।
ସେଇଟା କଣ ଜାଣିଛ?
ନା ମା।
ସେଇଟା ହଉଛ ତମେ ମାନେ। ଆରେ ସଖୀ, ସତରେ ବାବା, ଆଜି ତମେ ଦେଖିବାକୁ ନା ଭାରି ସୁନ୍ଦରୀ ଦେଖାଯାଉଛ ମା।
ସତରେ?
ହଲୋ ସାଙ୍ଗ।
ସତରେ ମା?
ହଁ ପରା।
ହେଲେ ମା।
ହଁ।
ତମେ ନା ଆମଠୁ ବି ବହୁତ ସୁନ୍ଦର ଦେଖାଯାଉଛ ମା।
ସତରେ?
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ।
ସେଇଥିପାଇଁ ସାଙ୍ଗ, ଆଜି ନା ତମମାନଙ୍କୁ ଆଜି ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି ରେ ସାଙ୍ଗ।
ସତରେ ମା?
ଆଲି ଅପା।
ହଁ।
ତୁମର ଯାହା କିଛି ଅଛି ନା ସବୁ କହିଦିଅ ଲୋ।
ସତରେ ଶୁଣିବ ନା?
ହଁ।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ମନ ଧ୍ୟାନ ଦେଇ ଶୁଣ ତାହେଲେ ନା।
ଠିକ ଅଛି ବାବା, ଠିକ ଅଛି ମା।
ସଖିଲ ମାନିନୀ, ଆଲେ ବଉଳ, ମୁଁ ଝରା ଶ୍ରାବଣୀ, ମନ ଧ୍ୟାନ ଦେଇ ଶୁଣି ପାରୁଛ ନା? ସଖିଲ ମାନିନୀ, ମୁଁ ଝରା ଶ୍ରାବଣୀ, ସଖିଲ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଇ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ, ଝରି ଯାଇ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। ଆରେ ସଖୀମାନେ।
ହ୍ୟାଲୋ।
ଏ ବଉଳା, ତମାନେ ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ ଅପା।
ଏ ସଖୀ।
ହ୍ୟାଲୋ।
ବରଷ 12 ମାସେ ବୟସ ମୋ 17, ମଧୁର ଗୀତ ଗାଏ ଅଧୀରି ମୋ ଅଧୀର। ବରଷ 12 ମାସେ ବୟସ ମୋ 17, ମଧୁର ଗୀତ ଗାଏ ଅଧୀରି ମୋ ଅଧୀର, ଶରୀରେ ରଙ୍ଗ ଦେଲା ବୋଲି, ରଞ୍ଜନା ମୋ ଫୁଲ କୁମାରୀ, ଶରୀରେ ରଙ୍ଗ ଦେଲା ବୋଲି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଆରେ ସାଙ୍ଗମାନେ।
ହ୍ୟାଲୋ ଅପା।
ତମେ ତ ଜାଣିଛ ରେ ସାଙ୍ଗ, ମୁଁ ହଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ହଳିଆଳ ନନ୍ଦିନୀ।
ହ୍ୟାଲୋ।
ଆଲେ ସାଙ୍ଗ।
ହ୍ୟାଲୋ ଅପା।
ମୋ ନାଁ ହେଉଛି ରଞ୍ଜନାଲେ ସାଙ୍ଗ।
ହ୍ୟାଲୋ।
ହେଲେ ବାଲ୍ୟକାଳରୁ ମୁଁ ମାତୃହୀନ ଲୋ ସଖୀ।
ହ୍ୟାଲୋ।
ମା ସ୍ନେହ ମମତା କଣ ମୁଁ କିଛି ମଧ୍ୟ ଜାଣିନି ସାଙ୍ଗ।
ହ୍ୟାଲୋ ଅପା।
ହେଲେ ମୋ ପିତା ହେଉଛନ୍ତି ମୋ ପାଇଁ ସବୁ କିଛି ଲୋ ସାଙ୍ଗ।
ହଁ।
ଆଉ ତମେ ମାନେ ହେଉଛ ମୋ ପିଲାଦିନର ସଖୀ।
ହ୍ୟାଲୋ।
ହେଲେ ସାଙ୍ଗ।
ହ୍ୟାଲୋ ଅପା।
ଏ ଦେଖ ନା ସଖୀ, କହୁ କହୁ ମୁଁ କେତେ କଥା କହିସାରିଲିଣି।
ହଁ।
ହେଲେ ମୁଁ ଦେଖୁଛି ଯେ ଆଜି ତମମାନେ କିଛି କହୁନା ଯେ।
ହ୍ୟାଲୋ ଜେଜେମା।
ହଁ।
କହିବୁ ଲୋ, ତମକୁ ଆମେ ସବୁ କହିବୁ।
ହେଲେ ଅପା।
ସତରେ କହିବ?
ହଁ।
କଣ ହେଲା ମ?
ତୁମକୁ ନା ଠିକ ମନ ଦେଇକି ଶୁଣିବାକୁ ହେବ ଲୋ।
ମନ ଦେଇକି ଶୁଣିବାକୁ ପଡିବ?
ହଁ।
ଆଲେ ସାଙ୍ଗ, ତାହେଲେ କୁହ ନା।
ତାହେଲେ ଠିକ ଅଛି ଲୋ। ଏ ଝରା ବନର ଝରନ ପାନି ଝରଝରି କା ଝରସି, ଝରା ବନର ଝରନ ପାନି ଝରଝରି କା ଝରସି, ତୁମର ତା ସୁନ୍ଦରୀ ଦେଖିଲେ ଲାଭ ଫାସି।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ଏମିତି କଣ ପାଇଁ କହିଛ ଲୋ ସାଙ୍ଗ? ସତରେ ବାବା, ତମମାନଙ୍କ କଥା ନା କିଛି ମଧ୍ୟ ବୁଝା ପଡୁନି।
ସତରେ ଜେମା?
ହଲେ ହଁ।
ହେଲେ ଜେମା।
ହଁ।
ଆମମାନେ ନା ତୁମକୁ ବୁଲେଇବାକୁ କହୁଛୁ ମ, କେମିତି ବୁଝିବ ଯେ ତମେ?
ଆଲେ ସଖୀ।
ହଁ।
ତାହେଲେ ମତେ ଖୋଲିକି କହ ନା ସାଙ୍ଗ।
ତାହେଲେ ଠିକ ଅଛି ଲୋ, ଶୁଣିନିଅ ମା।
ହଲେ ହଁ।
ହଇ ଗୋ ସରଗ ଶଶୀ, କାର ପାଖେ ଯିବା ଫସି, ଆଜେ ରସିଆ ପିଲା ମନ କରିଦେବ ହସି, ଗଜା ସଜେଇ ଆସିଯିବା ବର, କାଇଁ କରିଦେବ ଗୋ ସାଙ୍ଗ ଆମକୁ ପର, ବନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର ଗୋ କରବା ଗେଲ ଆସିଯିବା ଗୋ ରାଜକୁମାର।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ଏମିତି କଣ ପାଇଁ କହୁଛ ସାଙ୍ଗ? ସତରେ ବାବା, ତମମାନଙ୍କ କଥା ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ମା, ଆଲେ ଅପା।
ହ୍ୟାଲୋ।
ତୁମେ ନା ଭାରି ଅନ୍ୟମନସ୍କ ହଉଛ ଲୋ, ସେଥିପାଇଁ କିଛି ବୁଝିପାରୁନ।
ଆଲେ ସାଙ୍ଗ।
ହଁ।
ଦେଖ ନା, ମୁଁ ସେମିତି କିଛି ମଧ୍ୟ କହୁନି, ସେଇଥିପାଇଁ ତମମାନେ ଏମିତି କହିଯାଉଛ। ଆଲେ ସାଙ୍ଗ।
ହଁ।
ଯାହା କହିବାର ଅଛି ନା ମତେ ତମମାନେ ଖୋଲିକି କହିଲେ ସାକ୍ଷୀ।
ହ୍ୟାଲୋ, ଆହୁରି ଅଛି, ଠିକ ମନ ଦେଇକି ଶୁଣି ନା ସବୁ ବୁଝିଯିବ ମା।
ସତରେ?
ହଁ। ହୋ ଆଣିଦେବା ଗୋ ଗୋଲାପ ଫୁଲ, ଏ ସେ ତ କରୁଥିବା କେତେ ଗେଲା, ଏ ହାତ
ଥାଉ ବାବା ଥାଉ, ଦେଖୁଛି ଯେ ଆଜିକାଲି ତମମାନେ ମତେ ଭାରି ପରିହାସ କରୁଛ ସାଙ୍ଗ।
ଏ ମା।
ଆଜିକାଲି ନା ତମେ ଭାରି ଦୁଷ୍ଟ ହେଇଯାଉଛ।
ଏ ମା, ଆଲି ଅପା।
ହଁ।
ସେ ଦୁଷ୍ଟମି ନା ଆମେ ତୁମ ଠାରୁ ଶିଖିଛୁ ମା।
ଦେଖ ନା, ଏ ପାଗଲି କେମିତି କଥା କହୁଛି, ମୁଁ କଣ ଦୁଷ୍ଟାମି କରି?
ହଁ।
ସତରେ ଆଲେ ସାଙ୍ଗ।
ହ୍ୟାଲୋ।
ଦେଖ ନା ସଖୀ, ଏ ଉଦ୍ୟାନରେ କଥାବାର୍ତ୍ତା କରୁ କରୁ ନା ବହୁତ ବିଳମ୍ବ ହେଇଯାଇଛି ରେ ସାଙ୍ଗ। ତମେ ତ ଜାଣିଛ, ସେଇଥିପାଇଁ ଏ ଉଦ୍ୟାନରେ ମୁଁ ଯାଉଛି ହେଲା।
ଆଲି ଅପା, ରହିଯା ମା, ଆମେ ନା ଏଠି ଆଉ ଟିକେ ଖେଳିବା ଲୋ।
ଏ ମା, ଆଉ ଖେଳିବା ସମୟ ଅଛି କି ସାଙ୍ଗ?
ଆମେ ନା ଯଦି ଏଠି ଯଦି ନ ଖେଳିବ ତାହେଲେ ଆମେ ଚାରି ଭଉଣୀ ଜମାରୁ ବି ଯିବୁନି ହେଲା।
ଆଲେ ସାଙ୍ଗମାନେ, ଏମିତି କଣ ପାଇଁ କହୁଛ ରେ ସଖୀ?
ଆଲି ଅପା।
ହଁ।
ଆଜି ନା ଏଠି ଭାରି ମଜା ଆସୁଛି ମା।
ସତରେ?
ହଁ।
ଆଲେ ସାଙ୍ଗ, କେତେ ମଜା ଆସୁଛି ଯେ।
ବହୁତ ମଜା ଆସୁଛି ଲୋ।
ସତରେ ବୋଲ?
ହେଲେ ଶୁଣୁଛ?
ହେଲେ ଥାଉ। ହଁ।